ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆପଣଙ୍କ ପାଇଁ ଖାସ୍ ହେବା ପାଇଁ ଯାଉଛି, କାରଣ ଆପଣମାନେ ଜାଣିଛନ୍ତି ଅଗଷ୍ଟ 27 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି ଡେଲିଭରି ବୟ 2। ଡେଲିଭରି ବୟ 2ର ଷ୍ଟାର ମାନେ ଆଜି ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। Welcome କରିବା ଶ୍ରୀତମ, ଅର୍ଚିତା ଏବଂ ବୁଦ୍ଧାଦିତ୍ୟ। ସମସ୍ତଙ୍କୁ ସ୍ୱାଗତ।
ନମସ୍କାର।
ଶ୍ରୀତମ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ମତେ କୁହନ୍ତୁ, ଅଗଷ୍ଟ 27ରେ ରିଲିଜ୍ ହେବା ପାଇଁ ଯାଉଛି ଡେଲିଭରି ବୟ 2, କେତେ ଏକ୍ସାଇଟେଡ୍?
ବହୁତ ଖୁସି ଲାଗୁଛି। ଗୋଟେ ନୂଆ ପ୍ରକାରର କାହାଣୀ, ନୂଆ ପ୍ରକାରର ମୋର ଯେଉଁ ଚରିତ୍ର, ତେଣୁ କଲାବେଳକୁ ବହୁତ କଷ୍ଟ ଲାଗିଲା ଏବଂ ବହୁତ ଡେଡିକେସନ୍ ବହୁତ। ଏ କ୍ୟାରେକ୍ଟରଟା ଗୋଟେ ଏମିତି କ୍ୟାରେକ୍ଟର ଥିଲା ଯାହାକୁ କଲାବେଳକୁ ବି ମୋତେ କଷ୍ଟ ଟିକେ ଲାଗିଲା। ଗୋଟେ ଟିକେ ଏଜ୍ର କ୍ୟାରେକ୍ଟର ସେଟା। ତେଣୁ ଡେଫିନେଟଲି ତ ମୁଁ କହିବି, ଅଶ୍ୱିନୀ ଆମର ଯିଏ ଡାଇରେକ୍ଟର ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ କରିଛନ୍ତି। ଏତେ ବଢ଼ିଆ ଭାବରେ କ୍ୟାରେକ୍ଟରକୁ ମୋତେ ବୁଝେଇଲେ, ସୋ that କି ମୋତେ ଇଜି ହେଲା କାମ କରିବା ପାଇଁ। ଆଣ୍ଡ ଅର୍ଚିତା, ବୁଦ୍ଧ ଆଣ୍ଡ ଅନ୍ୟ ଯେଉଁ ଆର୍ଟିଷ୍ଟ ମାନେ ଆମ ସହିତ ଥିଲେ, ସେମାନେ ମଧ୍ୟ ଏତେ ବଢ଼ିଆ ଆର୍ଟିଷ୍ଟ, ମାନେ ସମସ୍ତେ ନିଜ ନିଜ କ୍ୟାରେକ୍ଟରକୁ ଏତେ ବଢ଼ିଆ ଭାବରେ ସମ୍ଭାଳିକି ରହିଛନ୍ତି। ଡେଫିନେଟଲି ମୁଁ କହିବି, ଗୋଟେ ନୂଆ ପ୍ରକାରର କାହାଣୀ, ନୂଆ ପ୍ରକାରର କଥା, ଲୋକମାନଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଏବେକା ସମୟ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ସମୟ।
ଓକେ, ଅର୍ଚିତା, ମତେ କୁହନ୍ତୁ, ଡେଲିଭରି ବୟ 2 ଦର୍ଶକ କାହିଁକି ହଲ୍କୁ ଦେଖିବା ପାଇଁ ଯିବେ? ଆପଣଙ୍କର ମତ କ'ଣ ରହିବ?
ପ୍ରଥମ କଥା ତ କହିବି କି ଯେ ଏତେ ବଡ଼ ଷ୍ଟାରକାଷ୍ଟ ରହିଛି, ଯେଉଁଟାକି ପ୍ରଥମେ ଲୋକଙ୍କୁ ଆଟ୍ରାକ୍ଟ କରିବ ଯେ ଏତେ ଜଣଙ୍କୁ ନେଲା ପରେ କମ୍ବିନେସନରେ କେମିତି କାହାଣୀଟି ହେଇଥିବ। କାହିଁକି ନା କେବଳ ଏଥିରେ ରୋମାନ୍ସ ଦେଖିବେନି, କେବଳ ଏଥିରେ ଗୋଟେ ପାରିବାରିକ ବଣ୍ଡିଂ ଦେଖିବେନି, ଏଥିରେ ଆହୁରି ଅନେକ କଥା ଅଛି, ଯେଉଁଟାକି ଜଷ୍ଟ ଟ୍ରେଲରରୁ ଯେଉଁ ଝଲକଟି ସମସ୍ତେ ଦେଖିଛନ୍ତି, ସେଇଟା ଆଉ ଟିକେ ବିସ୍ତୃତ ଭାବରେ ଦେଖିବେ। ସୋ ସେଇଟା ମୁଁ ଦେଖୁଛି ସବୁ କମେଣ୍ଟସରେ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି ଯେ ଏତେ ଜଣଙ୍କୁ, କାରଣ ମୋତେ ଲାଗୁଛି ଗୋଟେ ବହୁତ ଦିନ ପରେ ଏତେ ଜଣଙ୍କୁ ନେଇକି ଗୋଟେ ଏଇଭଳିଆ ସିନେମାଟି ଆସିବ, ସେଇଟା ପ୍ରଥମେ ଗୋଟେ ଆଟ୍ରାକ୍ଟ କରିବ। ଆଣ୍ଡ ତା ସହିତ ଏ କାହାଣୀରେ ଯେଉଁ ଗୋଟେ ୟୁନିକନେସ୍ ଅଛି, ଏଥିରେ ଥ୍ରିଲର ଅଛି, କ୍ରାଇମ୍ ବି ଅଛି। ସେଟା କେବଳ ଫୁଡ୍ ଡେଲିଭରିର କଥା ନୁହେଁ, ଯେଉଁମାନେ ଫୁଡ୍ ଡେଲିଭରି ବିଜନେସ୍ରେ ଅଛନ୍ତି ସେଇମାନଙ୍କର ଷ୍ଟୋରି, ବଟ୍ ଏଥିରେ କ୍ରାଇମ୍ ଅଛି ଯେଉଁଥିରେ କି ମାନେ ରୋମ ଟାଙ୍କୁରି ଉଠିବ। ତେଣୁ I think ଏଇଟା ବି ଆଟ୍ରାକ୍ଟ କରିବ। ଏ ଦୁଇଟା ଜିନିଷ ମୋତେ ଲାଗୁଛି ବେଶୀ ଆଟ୍ରାକ୍ଟ କରିବ ଲୋକଙ୍କୁ।
ଓକେ, ବୁଦ୍ଧାଦିତ୍ୟ, ମତେ କୁହନ୍ତୁ, ଡେଲିଭରି ବୟ 1ରେ ଆମେ ଆପଣଙ୍କୁ ଦେଖିଥିଲୁ ଓକିଲ ଭୂମିକାରେ ଆସିଥିଲେ। ବର୍ତ୍ତମାନ ସମୟରେ ଡେଲିଭରି ବୟ 2ର ଟିଜର ସାମ୍ନାକୁ ଆସିସାରିଛି ଏବଂ ଏଥିରେ ଆମେ ଆପଣଙ୍କୁ ଦେଖୁଛୁ ପୋଲିସ ଭୂମିକାରେ ଆସିଛନ୍ତି। କେତେ ଚ୍ୟାଲେଞ୍ଜିଂ ଥିଲା ଏ ରୋଲ୍ ଏବଂ ଯେଭଳି ଭାବରେ ଆପଣ ଆପଣଙ୍କର କିରଦାରକୁ ନିଭାଇଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ପୁରାପୁରି 100% ଦେଇଛନ୍ତି?
ପ୍ରଥମେ ବହୁତ ଧନ୍ୟବାଦ। ଆଉ ଦୁଇଟା ଯାକରେ ଆଇନ ଭିତରେ ଅଛି ମୁଁ। ସୋ ପ୍ରଥମ ଓକିଲ, ତାପରେ ପୋଲିସ। ଏଥିରେ ମୁଁ ବାଳ କଳାକାର ହେଇଗଲି। ମୁଁ ପ୍ରଥମ ଥର ବାଳ କେଶ ଦାନ କଲି, ତା ସହିତ କଂସ ନିଶ ଥିଲା। ମୁଁ ଲାଷ୍ଟ ବାଳ କାଟିଥିଲି ଅର୍ଚିତାଙ୍କ ଫିଲ୍ମ ଲୋଫରରେ, ସେଥିରେ ପୋଲିସ ଅଫିସର ହେଇଥିଲି। ଏଥିରେ ପ୍ରମୋସନ ଦୁଇଟାକରେ ହେଇନି, ଯାହାକୁ ସେଇଆ ଅଛି। ଆଉ ଆଜି କିନ୍ତୁ ବହୁତ ଖୁସି ଲାଗୁଛି ଯେ ଦୁଇ ଗଜପତି ଏକାଠି ବସିଛନ୍ତି। ୟାଙ୍କର ଗୋଟେ ପିକ୍ଚର ନବକଳେବର ସୁପର ହିଟ୍, ମ୍ୟାଡ଼ାମଙ୍କର ବୋଉ ବୁଟୁ ହିଟ୍। ମୁଁ ବି ସେଇ ଇଏରେ ପଶିଯାଇଛି। ବହତି ଗଙ୍ଗା ମେ, ଏବେ ତ ଗଙ୍ଗାଙ୍କ ବହୁତ ନାଁ ହେଉଛି, ମହାକୁମ୍ଭରେ ମୋ ହାତ ଧୋଇଯାଏ। ଏକ୍ସାଇଟେଡ୍ ଅଛି। କ୍ୟାରେକ୍ଟର୍ସ ବହୁତ ଡିଫରେଣ୍ଟ। ମୋର ତ ଏକଦମ ଇନଭେଷ୍ଟିଗେଟିଭ କପ୍ ଆସିଛି, no nonsense cop, no smiles, no ଯେତିକି ମୋର ସ୍ୱାଗ୍ ଥାଏ ସବୁନେ। ମୋତେ ହାତ ବି ଉଠେଇ ଦେଲାନି ଅଶ୍ୱିନ। ମୁଁ ଟିକେ ବାଳ ହାତ, ବାଳ ହାତ ନାହିଁ, ଏଇଟା ଗଲା ହାତ ନାହିଁ, ଆରେ କରୁଛି କ'ଣ? It was literally, it was a crime against me to play this cop.
Archita, ମତେ କୁହନ୍ତୁ, ଆପଣ ମଧ୍ୟ ଦେଖିଥିବେ ଡେଲିଭରି ବୟ 1 ଯେତେବେଳେ ରିଲିଜ୍ ହୋଇଥିଲା, ଫିଲ୍ମଟି କେତେ ହିଟ୍ ହେଇଥିଲା। ଯେତେବେଳେ ଡେଲିଭରି ବୟ 2 ପାଇଁ ଆପଣଙ୍କୁ କୁହାଗଲା, ସେତେବେଳେ ଆପଣଙ୍କୁ ଲାଗିଥିବ କି ବହୁତ ପ୍ରେସର ହେଉଛି, କାରଣ 1 ହିଟ୍ ହେଇସାରିଛି ଏବଂ 2ରେ ଆମକୁ 100% ଦେବା ପାଇଁ ପଡ଼ିବ। ଯେତେବେଳେ ସ୍କ୍ରିପ୍ଟ ଶୁଣିଲେ, ଆପଣଙ୍କର ଆଇଡିଆ କ'ଣ ଥିଲା, ଚିନ୍ତାଧାରା କ'ଣ ଥିଲା ସେ ସମୟରେ?
ଡେଲିଭରି ବୟ 1ରେ ତ ମୁଁ ନଥିଲି, କିନ୍ତୁ ସିନେମା ଯେତେବେଳେ ମୁଁ ଦେଖିଥିଲି, ମୁଁ ବହୁତ ହୋପଫୁଲ୍ ଥିଲି ଆଉ ଖୁସି ଥିଲି ଯେ ଏଇଭଳିଆ ସିନେମା ହିଁ ଆମକୁ ଦରକାର। ସୋ ସେତେବେଳେ ତ ଅବଭିୟସଲି କେବେ ଜାଣିନଥିଲି ଯେ ପାର୍ଟ 2 କେବେ ହେବ, ମୋତେ କେବେ ଅଫର୍ ଆସିବ। ସେକେଣ୍ଡଟା ଆସିଲା ବେଳକୁ ଆକ୍ଚୁଆଲି ଯେଉଁଟା କହିଲେ ପ୍ରେସରଟା ଥିଲା ଏଇଥିପାଇଁ କି ଯେ ଗୋଟେ ଫିଲ୍ମର ସକ୍ସେସ୍ ଥାଏ, ସେଇ ଫିଲ୍ମରେ ମୁଁ ନାହିଁ, ଏଇଥିରେ ମୁଁ ଅଛି, ମୋତେ ନେଇକି କେମିତି ମୋ ଡିରେକ୍ଟର କ'ଣ ଭିଜନ୍ କ'ଣ ଅଛି ଏଇ ଫିଲ୍ମରେ, ପ୍ଲସ୍ ଏଇ କ୍ୟାରେକ୍ଟରଟା ଯାହା ଡିମାଣ୍ଡ କରୁଛି ମୁଁ ସେଟା ଜଷ୍ଟିଫାଏ କରିପାରିବି ତ? କାହିଁକିନା ଅଲରେଡ଼ି ଗୋଟେ ଫିଲ୍ମର ସକ୍ସେସଟା ଗୋଟେ ମୁଣ୍ଡ ଉପରେ ଥାଏ, ଗୋଟେ ଆର୍ଟିଷ୍ଟଙ୍କ ଉପରେ ଗୋଟେ ବୋଝ ହେଇକି ଥାଏ ଯେ ଫର୍ଷ୍ଟ ଫିଲ୍ମ ଯେମିତି ହେଇଥିଲା ଏଇଟା ସେମିତି ହେବ ତ, ତାଠୁ ଭଲ ହେବ ତ? ଆମେ ବି ଯେତେବେଳେ ହିନ୍ଦୀରେ କୌଣସି ବି ସିକ୍ୱେଲ୍ ଦେଖୁଛୁ, ଆମେ ସବୁବେଳେ କମ୍ପେୟାର କରୁଛୁ। ତ ଏଇଟାରେ ବି ହେବ, we no that ଏଇଟା ହେବ, କିନ୍ତୁ ସେଇଟା ଗୋଟେ ମାନେ we have to accept. ସେଇଟାକୁ ହିଁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିବାର ଅଛି। ମୁଁ ବି ସେଇଟାକୁ ଚ୍ୟାଲେଞ୍ଜ ହିସାବରେ ନେଲି ଆଣ୍ଡ I shed Yes କି ଏଇ ଚ୍ୟାଲେଞ୍ଜ ନେବାର ଅଛି ଆଉ ପ୍ରୁଫ୍ କରିବାର ଅଛି।
ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଗୀତ ଗୁଡ଼ିକ ମଧ୍ୟ ଖୁବ୍ ଭାଇରାଲ ହେଉଛି। ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଗୀତ ଯେତେବେଳେ ହିଟ୍ ହୁଏ, ସେତେବେଳେ ଦର୍ଶକଙ୍କର ଡିମାଣ୍ଡ ମଧ୍ୟ ବଢ଼େ, କାରଣ ଗୀତଟି ସବୁବେଳେ ଫିଲ୍ମକୁ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଇଏ ଫିଲ୍ମର ଗୀତ କେତେ ଆକର୍ଷଣୀୟ?
ବଢ଼ିଆ ପ୍ରଶ୍ନଟା ଆଜ୍ଞା। ଯେତେବେଳେ ପ୍ରଥମ ପ୍ରଯୋଜକ ସଂସ୍ଥା ଅଶ୍ୱିନ କହିଲେ ଯେ ଗୀତ ଏତେ ଭଲ ହେଇଛି, ୟୁଜୁଆଲି ପ୍ରଥମ ୟା ତ ରୋମାଣ୍ଟିକ୍ ଗୀତରେ ନହେଲେ ଗୋଟେ ସୋଲୋ ହିରୋ ଏଣ୍ଟ୍ରିରେ ଥାଏ। ସେ କହିଲେ ଏଇ ଚାନ୍ସ ଆମେ ଛାଡ଼ିବାନି। ପାଞ୍ଚଟା ତାରକା ଗୋଟିଏ ଫ୍ରେମ୍ରେ, ଅର୍ଚିତା, ମୁଁ, ପ୍ରିୟମ୍ବଦା, ଶୈଳ, ଭୂମିକା ମେନ୍ ଇଏରେ ଅଛନ୍ତି। ତ ସେଇଟାକୁ ଆମେ ରିଲିଜ୍ କଲା ପରେ ଭାବିଲୁ ଏଇଟା କେମିତି। ମୁଁ ଭାବୁଥିଲି ଟିକେ କ'ଣ ଗୋଟେ ଯେଉଁ କୁହନ୍ତି ବମ୍ବେ ଟିକେ ମାଣ୍ଡୁଆଲି କରିକି 2-4 ଲକ୍ଷ ପରେ ପହଞ୍ଚିଯାଆନ୍ତୁ। 4 ଦିନ ପରେ ଦେଖିଲା 1 ମିଲିୟନ। ମୁଁ ଇଏ କ'ଣ ହେଇଗଲା? ଆଣ୍ଡ 1 ମିଲିୟନ ପ୍ଲସ୍ ଟ୍ରେଣ୍ଡିଂ ଚାରିଆଡ଼େ, ଲୋକାଲ ମାଧୁରୀ ସବୁଠୁ ଇଏ, ସବୁଠୁ ମେହନତ ଆମେ କଲୁ। ଗୋଟାଏ ଲୋକରେ ଅର୍ଚିତା ମ୍ୟାଡ଼ାମ୍ ଆସିଲେ, 98% ଭ୍ୟୁଜ୍ ଖାଲି ଅର୍ଚିତା, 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 ଅର୍ଚିତା ତଳେ। ମୁଁ ସେଠୁ ଖୋଜୁଛି ଆମମାନେ ଅଛୁ କି ନାହିଁ। ମୁଁ କହିଲି ବଢ଼ିଆ। ସୋ ମ୍ୟାଡ଼ାମ୍ ଲେଡି ଲକ୍ ସେଠି ଆପଣ ଥିଲେ, thank you. Local Madhuri ଗୀତ ଏତେ ଟ୍ରେଣ୍ଡିଂ ଚାଲିଛି, ମାନେ ବହୁତ ଭଲ ଭାବରେ ଚାଲିଛି।
ତାହେଲେ ଲୋକାଲ ମାଧୁରୀ ଗୀତରୁ ଦୁଇ ପଦ ସମସ୍ତଙ୍କ ମୋର ଯଦି ହବ, ବହୁତ ସୁନ୍ଦର ହୁଅନ୍ତା।
କୋରସରେ। ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢ଼ି।
ତ ମତେ କୁହନ୍ତୁ, ଏ ଗୀତ ଗାଇ ବୁଦ୍ଧାଦିତ୍ୟ ଫ୍ଲର୍ଟ କରିଥିଲେ ନା ନାଇଁ ସେଟ୍ରେ?
ମୌକା ମିଳିନି। ମୁଁ ତ ରିହର୍ସାଲରେ ବ୍ୟସ୍ତ ରହିଲି। ବିଚାରା ନର୍ଭସ୍ ଥିଲେ ଯେ ଏତେ ଜଣ ହିରୋଇନ୍ ଅଛନ୍ତି, କାଳେ ଟିକେ ଫିକା ପଡ଼ିଯିବେ।
ସତ କଥା।
ତେଣୁ ରୁମ୍ ବନ୍ଦ କରିକି, ଆଚ୍ଛା କୁଆଡ଼େ ଗଲେ ବୁଦ୍ଧାଦିତ୍ୟ, କୁଆଡ଼େ ସର୍ଟ ରେଡି, ରିହର୍ସାଲ କରୁଛନ୍ତି ରୁମ୍ ଭିତରେ ବନ୍ଦ କରିକି। ତେଣୁ ମୌକାଟା ମିଳିନଥିଲା ଆଉ କ'ଣ।
ଆଜି ସତ କଥା ହଉଛି, ମୁଁ ଅନେଷ୍ଟଲି କହିବି, ଏମାନେ ରେଗୁଲାରଲି ଫିଲ୍ମ କରନ୍ତି, ଅର୍ଚିତା, ଭୂମିକା, ଶୈଳେନ୍ଦ୍ର ବର୍ନ ଡାନ୍ସର୍ସ। ମୋଟ ଆଉଟ୍ ଅଫ୍ ଟଚ୍। ତ ଆମେ ତ ବରଯାତ୍ରୀ ବାଲା ହେଲା, ସେଠୁ ଗଲାବେଳକୁ ଭାବନ୍ତୁ ଫ୍ରେମ୍ରେ ପୁଣି ଅମିତ ଡରେଇ ଦେଲା। ମୁଁ ରିହର୍ସାଲ ଯେ ରୁମ୍ରେ ଆପଣଙ୍କ ଅର୍ଚିତା ଏଠି ଇଏ ସିଏ। ମୁଁ କ'ଣ କଲି, ସ୍କୁଲ ଆଦତ ଯେଉଁ କପି କରିବା ସେଇଆ କରିଦେଲି। ମୁଁ କହିଲି ଏପଟେ ଅର୍ଚିତା ଦେଖୁଛି, ସେମାନଙ୍କୁ କପି କରି ଠିକ୍ ହାତ ଉଠେଇଲେ ମୁଁ କପି। ସୋ ଯେତିକି ମୁଁ କରିଛି ସପ୍ଲିମେଣ୍ଟାରୀ ପାସ୍, ବେଶୀ ମେହନତ କରିନି। ୟାଙ୍କୁ କପି ଥରେ କ'ଣ ସମସ୍ତଙ୍କୁ ଭୁଲ ହେଇଗଲା। ଦୁଇଥର ଟେକ୍ ହେଲା, ମାନେ ରାତି 3ଟା 4ଟା କ'ଣ ହେଲା। ମୁଁ କହିଲି ମୁଁ କ'ଣ କରିବି? ପ୍ରିୟମ୍ବଦା ମୁଁ ଦେଖୁଛି, ପ୍ରିୟମ୍ବଦା ଭୁଲ କଲା, ମୁଁ ଭୁଲ କଲା, ଇଏ ଭୁଲ କଲେ, ସେ ତ that was like, but ଭୂମିକାର
ବୁଧ ଯେତେବେଳେ ଯୋଉ ଯେକୌଣସି ପରଫର୍ମ କରେ, ମାନେ ସେ ମୁଡ୍ରେ ଥାଏ, ସେ ମୁଡ୍ରେ ହିଁ ଫେସିଆଲ ରିଆକ୍ସନ।
ଯେତେବେଳେ ରାତି 3ଟା 4ଟା ଥାଏ, ମୋ ମୁଡ୍ ଆହୁରି ବଢ଼େ, ସେତେବେଳେ ମୁଁ ରିଟେକ୍ ମାରେ ଟିକେ। ବଟ୍ ଏମାନେ ସବୁ ଷ୍ଟାର, ଅର୍ଚିତା ଆସନ୍ତି, ହଁ, what's the movement, yeah, step କ'ଣ, ଓକେ, ମୁଁ ଟେକ୍, ମୁଁ କହିଲି ଟେକ୍ ନୁହେଁ।
ଓକେ, ଅର୍ଚିତା, ମତେ କୁହନ୍ତୁ, କୋଉ ସିନ୍ରେ ସବୁଠୁ ଅଧିକ କଟ୍ ଯାଇଛି? କାରଣ ସମସ୍ତେ ହସି ହସି ବେଦମ ହୋଇଯାଇଛନ୍ତି ଏବଂ ବହୁତ କଟ୍ ଯାଇଛି।
ଯୋଉ ସିନ୍ରେ ମାନେ ଆମର ମିଷ୍ଟର ବୁଦ୍ଧାଦିତ୍ୟ ମହାନ୍ତି ଥାନ୍ତି, ସିଏ ରିଟେକ୍ ହବା କଥା ହବ। ତମେ ଯେତେ ରିହର୍ସ କର, ଘରୁ ଘୋଷିକି ଆସିଥାଅ, ପାଠ ପଢୁଥାଅ, ଯାହା କର, ସେ ରିଟେକ୍ଟା ହବା କଥା ହବ। ତେଣୁ କିନ୍ତୁ ଏଇଆ ଯେ ଆଉଟପୁଟଟା ବହୁତ ଭଲ ଆସେ, ମାନେ ସିନ୍ଟା ଏନହାନ୍ସ ହେଇଯାଏ। ଯଦିଓ ରିଟେକ୍ସ ବହୁତ ଯାଏ, ଯେଉଁମାନେ ରିଟେକ୍ ସହିତ ଏତେ କମ୍ଫର୍ଟେବଲ ନଥିବେ ସେମାନେ ଚିଡ଼ିଯିବେ, ବିରକ୍ତ ହେଇଯିବେ। କିନ୍ତୁ ମତେ ଲାଗେ ମୁଁ ଟିକେ ପାଣି ଭଳିଆ, ମୁଁ ଯୋଉ ଆର୍ଟିଷ୍ଟ ମାନଙ୍କ ସହିତ ଥିବି ମୁଁ ସେଇଭଳିଆ ବୋହିଯାଏ।
ଫିଲ୍ମଟା ମେସେଜ କ'ଣ ଦଉଛି ସୋସାଇଟିକୁ?
ଦେଖନ୍ତୁ, ଆଜିକାଲିର ଦୁନିଆରେ ବହୁତ ଗୁଡ଼ିଏ ମିଛ ନ୍ୟୁଜ୍ ହେଇଯାଏ କି ମଜା ମଜାରେ ବି କାହା ବିଷୟରେ କି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଦେଲା କି କିଛି ଗୋଟେ ଫଟୋଟେ ଅପଲୋଡ଼ କଲା। ଆଜିକାଲି ମର୍ଫିଂ ବି ବହୁତ ଚାଲିଛି। ତେଣୁ ସତରେ କରନ୍ତି, ଟିଆରପି ପାଇଁ କରନ୍ତି ବା ବେଳେବେଳେ ମଜାରେ କରନ୍ତି, ସାମ୍ନା ଲୋକର ଯେ କେତେ କ୍ଷତି ହୁଏ, ତାର ମେଣ୍ଟାଲକୁ ମାନେ କଣ୍ଡିସନକୁ କେତେ ଆଫେକ୍ଟ କରେ, ସେଇଟାକୁ ନେଇକି ଗୋଟେ ସୁନ୍ଦର ମେସେଜଟି ରହିଛି ଯେ କାହା ସହିତ, କାହାର ଇମୋସନ ସହିତ ପ୍ଲିଜ୍ ଖେଳନ୍ତୁ ନାହିଁ। କିଛି ଦିନ ପାଇଁକି ଆପଣ ହୁଏତ ଲାଇକ୍ସ ଟିକେ ସେୟାର ପାଇଯିବେ, କିନ୍ତୁ ସେଇ ଚକ୍କରରେ ଆପଣ ଜଣଙ୍କ ଜୀବନ ବର୍ବାଦ କରିଦେଉଛନ୍ତି। ତେଣୁ ଏଇଟା ଗୋଟେ ବଢ଼ିଆ ମେସେଜଟି ରହିଛି। ଏଇଟା ହିଁ ମେନ୍ ମୁଁ କହିବି ଷ୍ଟୋରି ପଛରେ ଯୋଉ କଥାଟି ଅଛି, ସେଟା ହିଁ ଏଇ କଥାଟି ଅଛି।
ଏବେକା ସମୟରେ ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ଇନସିଡେଣ୍ଟ ଘଟୁଛି କି ସୁଇସାଇଡ୍ କରୁଛନ୍ତି, ସେ ସବୁ ହେଉଛି ଏତେ ମେଣ୍ଟାଲ ଷ୍ଟ୍ରେସ୍।
ଟ୍ରମାରେ ରହୁଛି।
କାରଣ ଏତେ ସେମାନେ ସମସ୍ତେ ମୋବାଇଲ ସହିତ ଆକ୍ୱେଣ୍ଟେଡ୍ ହେଇଯାଉଛନ୍ତି। କିଛି ନା କିଛି ଘଟଣା ହେଲା ବେଳକୁ ତାଙ୍କୁ ଡର ଲାଗୁଛି କି ମ୍ୟାକ୍ସିମମ୍ ଝିଅଙ୍କ କେସ୍ ଦେଖନ୍ତୁ, କଲେଜ ପିଲାଙ୍କ କେସ୍ ଦେଖନ୍ତୁ, ସମସ୍ତଙ୍କ ଡର ହେଉଛି କାଳେ ଆମ ବିଷୟରେ ଆଉ ଟିକେ ଅଧିକା କଥା ହେଇଯିବ କି ଅଧିକା ପ୍ରଚାର ହେଇଯିବ। ସେଇ ଟ୍ରମାରେ, ସେଇ ଡରରେ ବହୁତ ଗୁଡ଼େ ସୁଇସାଇଡ୍ କେସ୍ ହେଉଛି ଆଜିକାଲି। ତେଣୁ ଏଠି ଆମେ ବହୁତ ଗୁଡ଼େ ବଢ଼ିଆ ମେସେଜ ଦେଇଛୁ, ଯେଉଁଠିକି ଯେ ଯେଉଁମାନେ ଏମିତି ଟ୍ରୋଲିଂ କରୁଛନ୍ତି ତାଙ୍କୁ ଆମେ ଏ କଥାରେ ବହୁତ ଗୁଡ଼ିଏ ଜାଗାରେ ଆମେ
ନାଇଁ, ଏଇଟା ବି ମୁଁ ସିରିୟସଲି ସମସ୍ତଙ୍କୁ କହିବି, ମଜା ମଜାରେ ସିନା ନେଇଯାଆନ୍ତି, ଯିଏ ଭିକ୍ଟିମ୍ ସିଏ ହୁଏତ ଗୋଟେ ଏଜ୍ରେ ଅଛି, ଇଦର ସିଏ ଯଦି ଷ୍ଟ୍ରଙ୍ଗ ଅଛି ସେ ଫାଇଟ୍ ବ୍ୟାକ୍ କରିଦେବ, ଅର୍ ଲେଟ୍ ସେ ସୁଇସାଇଡ୍ ଧର ବି କଲା, ବଟ୍ ତାଙ୍କର ଯୋଉ ବାପା ମା, ସେମାନେ ଗୋଟେ 50, 60, 70 ବର୍ଷ ବୟସରେ ସେମାନେ ଯେତେବେଳେ ନ୍ୟୁଜ୍ ଦେଖୁଛନ୍ତି, ତାଙ୍କ ଉପରେ କ'ଣ ବିତୁଥିବ?
କରିଦେବ।
ତେଣୁ ସେଇଟାକୁ ଆମକୁ ସମସ୍ତଙ୍କୁ ଗୋଟେ ବୁଝିବାର ଅଛି ଯେ କାହା ନାଁରେ ଲେଖିଦେବା, ଗୋଟେ କମେଣ୍ଟଟେ କରିଦେବା, ଗାଳି କରିଦେବା, ମାନେ ଗୋଟେ ଫଟୋ, ଭଲ ଫଟୋଟେ ପୋଷ୍ଟ କଲେ ବି ସେଠି ଗୋଟେ ଝିଅ ପାଇଁକି ଖାସ କରି 50ଟାରୁ 40ଟା ଗାଳି କମେଣ୍ଟ ଥିବ। ତେଣୁ ଏଇଟା ତ ବହୁତ ଆଫେକ୍ଟ କରେ।
ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ଆପଣ ଡେଲିଭରି ବୟ ୱାନ୍ରେ ଥିଲେ, ଟୁରେ ମଧ୍ୟ ଅଛନ୍ତି, କାହାଣୀ କେତେ ଭିନ୍ନ ରହିଛି?
କାହାଣୀ ବହୁତ ଭିନ୍ନ ହେଇଛି। ଓନ୍ଲି ସିମିଲାରିଟି, ଓନ୍ଲି ସିମିଲାର ସେ ଡେଲିଭରି ବୟ ୱାନ୍, ଡେଲିଭରି ବୟଙ୍କ କାହାଣୀ, ଏଥିରେ ମ୍ୟାଡମ୍ ଡେଲିଭରି ଗର୍ଲ ହେଇଛନ୍ତି, ତାଙ୍କ ଷ୍ଟ୍ରଗଲ୍ କ'ଣ ଫେସ୍ କରୁଛନ୍ତି, that is the basic premise. But head on, ମୋତେ ପ୍ରାଉଡଲି କହିବାର, ଅଲିଉଡ କିମ୍ବା ବଲିଉଡରେ ଏଭଳିଆ ଟପିକ୍ ହେଇନି। We are taking head on fake digital media news propaganda, ତାପରେ ସିରିଜ ଅଫ୍ ମର୍ଡର୍ସ ହେଉଛି, ବହୁତ କିଛି ହେଉଛି।
Crime thriller film.
ମୁଁ କହେ ଶୋଲେର डायलॉग इसमें है, कॉमेडी है, it's a very entertaining film. ଆପଣ ଆମେ ମାନେ ସିନା କହୁଛୁ it is a serious thing, but we have given everything. ଏଥିରେ କମେଡି ଅଛି, ସନ୍ତୁଙ୍କର ରୋମାନ୍ସ ଅଛି, ବାପା ଝିଅଙ୍କର ଇଏ ଅଛି, ଆହୁରି କେତେ କ'ଣ ଅଛି।
ବୁଦ୍ଧାଦିତ୍ୟ, ଆପଣଙ୍କ ପାଖରେ କିଛି ରୋମାଣ୍ଟିକ ସିନ୍ ପଡିଛି ନା କିଛି ପଡ଼ିନି?
ଆରେ କ'ଣ ମୋ ଦୁଃଖ କେହି ଶୁଣୁନାହାନ୍ତି ନା। ଡେଲିଭରି ୱାନ୍ ଆଟଲିଷ୍ଟ ସୂର୍ଯ୍ୟମୟ ଟିକେ ଗୋଟେ ଅଫ୍ କରିଥିଲି। ମୋର ରୋମାନ୍ସ କାହା ଚାଲିଛି କହିଲେ, आदमी हो आदमी से प्यार करता हूँ। ଏପଟେ ଗୌରବକୁ ଠିଆ କରିଦେନି, ସେପଟେ ପ୍ରୀତି ଭାଇକୁ।
ସବୁଠୁ ମଜାଦାର ଇନସିଡେଣ୍ଟ କ'ଣ ରହିଥିଲା ସୁଟିଂ ସେଟ୍ରେ, ଆପଣ କୁହନ୍ତୁ।
ଦେଖନ୍ତୁ, ମାନେ ମୋର ଯେଉଁ ଚରିତ୍ର ଥିଲା ବହୁତ ସିରିୟସ୍ ଚରିତ୍ର। ମାନେ ମୁଁ ବହୁତ ସିନେମାରେ ଏତେ ସିରିୟସ୍, ମାନେ ମୋର ତ ସବୁବେଳେ ହସ ଖୁସି ଏମିତି ଟାଇପ୍ର ଥାଏ, ବଟ୍ ଏ ସିନେମାଟାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋର ବୋଧହୁଏ ସ୍ମାଇଲ୍ ବୋଧହୁଏ ନାହିଁ।
ନାହିଁ, ଆଚ୍ଛା।
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କାରଣ ଏମିତି ଘଟଣା ମୋ ଜୀବନରେ ଘଟିଛି, ମୋ ମାନେ ନିର୍ଜୀବ ହେଇଯାଇଛି ଲୋକଟା, ମାନେ ପୁରା ତା ମୁହଁରେ କିଛି ରିଆକ୍ସନ୍ ନାହିଁ। ଆଚ୍ଛା, ମାନେ ମର୍ଡର ହେଲେ ବି ତାକୁ କିଛି ଲାଗୁନି। ମାନେ ଜୀବନରେ ଯଦି ଏମିତି କ୍ଲୋଜ୍ ଲୋକକୁ ଆପଣ ହରେଇଥିବେ, ତାହେଲେ ଆପଣ କେବେ ସେଇ ଯେଉଁ ରିଆକ୍ସନ୍ ଗୁଡ଼ାକ ଆଉ ଲାଗିବନି।
ଅର୍ଚିତା ମ୍ୟାଡ଼ାମ, କୁହନ୍ତୁ କି ଯେତେବେଳେ ଡେଲିଭରି ବୟ ଟୁ ଫିଲ୍ମର ନାଁ ରହୁଛି, କିନ୍ତୁ ଆପଣ ଡେଲିଭର ଗାର୍ଲ ହିସାବରେ ଆସୁଛନ୍ତି, ପିଠିରେ ଗୋଟେ ବ୍ୟାଗ୍ ପକାଉଛନ୍ତି ଏବଂ ଟି ସାର୍ଟ ମଧ୍ୟ ପିନ୍ଧୁଛନ୍ତି, ସେ ଏକ୍ସପିରିଏନ୍ସ କେମିତି ଥିଲା?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଆମ ଲୁକ୍ ଟେଷ୍ଟ ହେଇଥିଲା, ସେତେବେଳେ ଆକ୍ଚୁଆଲି ସେ ପର୍ଯ୍ୟନ୍ତ ମୁଁ ଟିକେ ସିଓର ନଥିଲି ଯେ ମୁଁ କେମିତି ଦିଶିବି। ଆଉ ତେଣୁ ମୋର କମ୍ପ୍ଲେକ୍ସନ୍ ଉପରେ ଟିକେ କାମ କରାଯାଇଛି, ସ୍କିନ୍ ଟୋନ୍ ଉପରେ କାମ କରାଯାଇଛି, ହେୟାର ଷ୍ଟାଇଲ୍ ଉପରେ, ମାନେ ଏକଦମ ବେସିକ୍ ରଖାଯାଇଛି, ଗୋଟେ ଯେମିତି ଜଣାପଡ଼ିବ ଯେ ଗୋଟେ ଝିଅଟେ ସକାଳୁ ସନ୍ଧ୍ୟା ଯାଇ ଖଟୁଛି, କାମ କରୁଛି। ଏକ୍ସପିରିଏନ୍ସ ଓଭରଅଲ୍ ବହୁତ ଭଲ ଥିଲା, ବହୁତ। ମାନେ ଯେହେତୁ କ୍ୟାରେକ୍ଟରଟା କେବେ ମୁଁ ଆଗରୁ କରିନି, ତେଣୁ ପ୍ରାକ୍ଟିକାଲ ଚ୍ୟାଲେଞ୍ଜେସ୍ ଯେଉଁ ଆସେ ସିନ୍ କଲାବେଳେ, ଧର ସାମ୍ନା ଗାଡ଼ିରେ କ୍ୟାମେରା ଅଛି, ମୁଁ ଏକୁଟିଆ ଅଛି, ଅଟୋମେଟିକ୍ ଲୋକ ତ ଚାହିଁବେ ନା ରାସ୍ତାରେ, ତ ସେଇଗୁଡ଼ାକ ଟିକେ ନୂଆ ଥିଲା।
ବୁଦ୍ଧାଦିତ୍ୟ, ଡେଲିଭରି ବୟ ଟୁରେ ଆମେ ଦେଖୁଛୁ ଅର୍ଚିତା ଅଭିନୟ କରୁଛନ୍ତି ଏବଂ ଶ୍ରୀତମ ଭାଇ ମଧ୍ୟ ଅଭିନୟ କରୁଛନ୍ତି, କିନ୍ତୁ ଆପଣ ୱାନ୍ରେ ଥିଲେ, ପୁଣି ଆପଣଙ୍କୁ ଟୁରେ ରିପିଟ୍ କରାଗଲା, ଅର୍ଥାତ୍ ଆପଣଙ୍କ ଅଭିନୟର ଲେଭେଲ ସେମିତି ରହିଛି, ହୁଏତ ସେଥିପାଇଁ ଆପଣଙ୍କୁ ଡାଇରେକ୍ଟର ପୁଣି ଥରେ କାଷ୍ଟ କଲେ।
ନାଇଁ, ମୁଁ କହିଲେ ଏତେ କମ୍ ପଇସାରେ ଆଉ କେହି ମିଳିବନି, ଯିଏ ବାଳ କାଟିବ, ନିଶ ରଖିବ। ଟ୍ୟାଲେଣ୍ଟ ଫାଲେଣ୍ଟ ଥିଲେ ମୁଁ କେବେଠୁ ଷ୍ଟାର ହେଇସାରନ୍ତଣି।
ଆପଣ ତ ଷ୍ଟାର।
ଷ୍ଟାର ଯେ, ଏବେ କିନ୍ତୁ ନୂଆ ନୂଆ ସବୁ ହଲିଉଡରେ ନେପୋଟିଜମ ପଶିଲାଣି ସ୍ୱାମୀ ସ୍ତ୍ରୀ ମାନଙ୍କର, ସେମାନେ ଆଉ ସେ ବାପା ଆଉ ଆମର ଦବଦବା ଚଲୁନି। ତମେ ମତେ କାଇଁ ଅନଉଛ?
ଓକେ, ଶ୍ରୀତମ, ମୋତେ କୁହନ୍ତୁ, ଯେତେବେଳେ ସୁଟିଂ ଚାଲିଥିଲା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆପଣଙ୍କୁ କ'ଣ ଲାଗିଥିଲା? କାରଣ ଅନେକ କାଷ୍ଟ ରହିଥିଲେ, ଅନେକ କ୍ରିଉ ରହିଥିଲେ, ତା ଭିତରୁ ଆପଣଙ୍କୁ ଲାଗୁଥିଲା କି ନା ଏ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ?
ନାଇଁ, ଦେଖନ୍ତୁ, ସବୁ ପ୍ରକାର ଚରିତ୍ର ଗୁଡ଼ା ହେଉଛି ଭିନ୍ନ ଭିନ୍ନ ଥିଲେ। ତେଣୁ ଯିଏ ଯୋଉ କ୍ୟାରେକ୍ଟରଟା କରେ ତାକୁ ଲାଗେ ଯେ ହେଉଛି ସେଇଟା ହେଉଛି ଚ୍ୟାଲେଞ୍ଜିଂ, କାରଣ ସମସ୍ତଙ୍କର କରିବାର ତରିକା ଭିନ୍ନ ଅଛି, କ୍ୟାରେକ୍ଟରଟା ଭିନ୍ନ ଅଛି ଏବଂ ଆମେ ଯେତେବେଳେ ମିଶି ଯାଉଛୁ ଇଏ ଆଉ ଗୋଟେ ରୂପ ନେଉଛି। ତେଣୁ ମୋତେ ବେସିକାଲି ହେଉଛି ଯେଉଁ ଯେମିତି ଡାଇଲଗ୍ କଥା କହିଲେ, ମୋର ଗୋଟେ ହେଉଛି ଫାର୍ଷ୍ଟ ସିନେମାର ହେଉଛି ଆରମ୍ଭରୁ ମୋର ଗୋଟେ ସେମିତି 2-3 ପେଜ୍ର ଗୋଟେ ଡାଇଲଗ୍ ଥିଲା ଆଣ୍ଡ ଗୋଟେ ଥର କହିଦେବାଟା ହେଉଛି ସେ ଇମୋସନରେ ଆପଣ କହିଦେବେ, କାରଣ ସେଟା ଗୋଟେ ଭାରି କଥା ଭିତରେ ଯେତେବେଳେ ଝିଅ କଥା ପଡ଼ୁଛି, ସେତେବେଳେ ମୋ ଭିତରେ ସେଇ ଯେଉଁ ସ୍ମାଇଲଟା ଆସୁଛି, ତା ପ୍ରତି ଭଲ ପାଇବାଟା ଆସୁଛି ଏବଂ ପରବର୍ତ୍ତୀ ସମୟରେ ମୋ ସେଇ ଯେଉଁ ଦୁଃଖଟା ଆସୁଛି, ଆ ଭିତରେ ଭେରିଏସନ୍ ଅଛି ହେଉଛି ଅଭିନୟର। ଆଣ୍ଡ ସେଟା ଗୋଟେ ଥର ହେଉଛି ଆପଣ କରିଦେବେ, ଯେତେବେଳେ ତିନି ଚାରିଟା ଟେକ୍ ଯିବ, ମାନେ ବିଭିନ୍ନ ବିଭିନ୍ନ ଆଙ୍ଗେଲରୁ, ତାପରେ ଲେନ୍ସ ବ୍ୟବହାର କରାଯିବ ଟ୍ରଲିରେ, ତାପରେ ମାନେ ପ୍ରଥମ ଯେତେବେଳେ ମୁଁ କରିଦେଲି, ତାପରେ ଅଶ୍ୱିନ କହିଲା, "ଏ ବଢ଼ିଆ ହେଲା," ଆଣ୍ଡ ସମସ୍ତେ ମିଶିକି କ୍ଲାପ୍ କଲେ।
ତାପରେ ତାକୁ ମଜା ଲାଗିଲା ଯେ ନା, ତାକୁ ଆମେ ଏମିତି ନେବା, ଏମିତି ନେବା, ଏମିତି ନେବା। ତାପରେ ହେଉଛି ବିଭିନ୍ନ ପ୍ରକାର ଆଉ ପୁରା ଡାଇଲଗଟା, ମାନେ ଟୋଟାଲ ଡାଇଲଗ କହିବ, ପୁଣି ବିଭିନ୍ନ ଆଙ୍ଗେଲରୁ। ଆଉ ଗୋଟେ ବଢ଼ିଆ ପିଲାଟେ, ମୁଁ ଏଠି ତାକୁ ତା ବିଷୟରେ ନ କହିଲେ ମୁଁ ରହିପାରିବିନି। ଗୋଟେ ଆସୋସିଏଟ୍ ଡାଇରେକ୍ଟର ଥିଲା ଆଣ୍ଡ ଅଂଶୁମାନ।
ଆଶୁତୋଷ, ଅଂଶୁମାନ। ଅଂଶୁମାନ।
ଯେତେବେଳେ ମୋ ସିନ୍ ଆରମ୍ଭ ହବ, ସିଏ ସାଡ୍ ମ୍ୟୁଜିକଟା ପ୍ଲେ କରିଦେବ।
Correct correct.
ମାନେ ବିଶ୍ୱାସ କରିବେ, ଆମେ ଏମିତି ଜେନେରାଲି କଥା ହଉଥିବୁ ଆଣ୍ଡ ସିଏ ଗୋଟେ ସେଇ ମୁଡ୍ର ମ୍ୟୁଜିକ୍ ପ୍ଲେ କରିଦେବ।
ହଁ, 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 ହଁ।
ବିଶ୍ୱାସ କରିବେ, ମୋ ଭିତରୁ ଯାହା ଫିଲ୍ ଥିବ, ମୁଁ ପାଞ୍ଚଟା ଟେକ୍ ଦେଇଛି, ପାଞ୍ଚଟା କହୁଛି ସମାନ।
क्या बात है!
ମାନେ ସେଇ ଇମୋସନଟା ସେମିତି ହେଉଛି ଆସିଯିବ। ଆଣ୍ଡ ଗୋଟେ ଅର୍ଚିତାଙ୍କ ସହିତ ଗୋଟେ ସିନ୍ ଥିଲା, ସେ ହସ୍ପିଟାଲରେ ପଡ଼ିଛନ୍ତି, ମୁଁ ବସ୍ ଠିଆ ହେଇଛି। ଏକ୍ଜାକ୍ଟଲି ସେଇ ସମୟରେ ମୁଁ ଖାଲି ଅନଉଛି, ଏପଟେ ଅନଉଛି, ଆଣ୍ଡ ସେମ୍ ଇନସିଡେଣ୍ଟଟା, ମାନେ ଗୋଟେ ଘଟଣାଟେ ଘଟିଛି ୟାଙ୍କ ସହିତ, ମୁଁ ସେଇ ଅନଉଛି। ସେ ଲୁକ୍ ଭିତରେ ବି ସେ ମ୍ୟୁଜିକ୍ ପ୍ଲେ କଲା, ମୋ ସେ ଲୁକ୍ଟା ବି ସେଇ ହିସାବରେ ମୋର ଚାଲୁଛି। ମୋ ହାତ ଏମିତି ଟିକେ ଟିକେ ଥରୁଛି, ମୋ ଲୁକ୍ଟା ଦେଉଛି, ସିଏ ଆଖି ଖୋଲୁଛି, ଯେଉଁ ରିଆକ୍ସନ୍, ଏଇ ଯେଉଁ କଥା ଗୁଡ଼ାକ ଗୋଟେ ମ୍ୟୁଜିକ୍ ପ୍ଲେ ହେଲେ ଯେଉଁ ଫିଲ୍ଟା ଆସେ, ସେ ଫିଲ୍ ମୋତେ କ୍ରିଏଟ୍ କରିଥିଲା। ତେଣୁ ଡେଫିନେଟଲି ମୁଁ ତାକୁ ଏମିତି ଆସୋସିଏଟ୍ ଥିଲେ ନା, ଡେଫିନେଟଲି ଆପଣଙ୍କ ଭିତରେ ଯାହା ଥିବ ଆହୁରି ବଢ଼ିଆ ଭାବରେ ବାହାରି ଆସିବ।
ମୋ କ୍ୱେଶ୍ଚନ, ସେ ମୋ ବେଳ ଯୋଉ ବିଜିଏମ୍ ରହୁଥିଲା, ମୋ ସିନେମା ହରର ମ୍ୟୁଜିକ୍ ଲଗାଉଥିଲା। ଆଉ ଯେତେବେଳେ ଅର୍ଚିତାଙ୍କ ସହିତ ଗୋଟେ ଯାଉଛି, ଦେଖ ବ୍ୟାକଗ୍ରାଉଣ୍ଡ ଲଗେଇଲା, जब दिल ही टूट गया मैं क्या करूं। ଭୁଲ ଲଗେଇଥିଲା ନା ଠିକ ଲଗେଇଲା, ମୁଁ ଏପର୍ଯ୍ୟନ୍ତ ଜାଣିନି।
ନିହାତି।
ପର୍ସନାଲି ତ ମୁଁ ଚିହ୍ନି ଦେଇଛି ବୋଲି।
ଆଉ ଗୋଟେ ଏପିସୋଡ କରିବା
ଗୌରବ ସହିତ କଲା, आदमी आदमी से प्यार करता हूँ, ମୋର ଅଲଗା ଅଲଗା ସବୁ ହଉଥାଏ।
ଅର୍ଚିତା, ମୋତେ କୁହନ୍ତୁ, ଯେତେବେଳେ ଡେଲିଭରି ବୟ 1 ରିଲିଜ୍ ହୋଇଥିଲା, ତାର ଖୁବ୍ ଅଳ୍ପ ବର୍ଷ ଭିତରେ, ଅର୍ଥାତ୍ ପାଖାପାଖି 2 ବର୍ଷ ଭିତରେ ସିକ୍ୱେଲ୍ 2 ଆସିବା ପାଇଁ ଯାଉଛି ଏବଂ ଯେତେବେଳେ ସିକ୍ୱେଲ୍ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି? ଆପଣ ମଧ୍ୟ ଅଶ୍ୱିନୀଙ୍କ ସହିତ କଥା ହୋଇଥିବେ, ଅଶ୍ୱିନୀ କ'ଣ ଭାବିଥିଲେ କି ସିକ୍ୱେଲ୍ ଆଣିବେ ନା ଫିଲ୍ମଟି ଏତେ ହିଟ୍ ହେବା ପରେ ସିକ୍ୱେଲ୍ ଆଣିବା ପାଇଁ ବାଧ୍ୟ ହେଲେ?
ବେଳେବେଳେ ଫିଲ୍ମର ସକ୍ସେସଟା ହିଁ ଗୋଟେ ଆଉ ଗୋଟେ ପ୍ଲାନ୍କୁ ଆଉ ଟିକେ ଦୁଇ ପାଦ ଆଗକୁ ନେବା ପାଇଁ କି ମାନେ ଉତ୍ସାହିତ କରେ। ତ I think that happened. JRM ଯିଏ ପ୍ରଡ୍ୟୁସର ଥିଲେ ସିକ୍ୱେଲ୍ ୱାନ୍ର, ମାନେ ଫର୍ଷ୍ଟ ଫିଲ୍ମର, ସିଏ ବି ଏଥିର ପ୍ରଡ୍ୟୁସର ଅଛନ୍ତି। ବୋଧହୁଏ ତାଙ୍କୁ ବି ଆଉ ଟିକେ ସାହସ ବଢ଼ିଲା ଯେ ଏଥର ଆଉ ଟିକେ ଷ୍ଟାରକାଷ୍ଟ ବଢ଼େଇ ପାରିବା, କ୍ୟାନଭାସ୍ ବଢ଼େଇ ପାରିବା। ଆଉ ଏବେ ଯେହେତୁ ଗୋଟେ ଫିଲ୍ମର ଗୋଟେ ଭଲ ଟାଇମ୍ ଆସିଛି, ଆଗରୁ କ'ଣ ନା ଭାବିଲା ବେଳକୁ ହିଁ ଅଟୋମେଟିକାଲି ସ୍କୁଇଜ୍ ହେଇଯାଉଥିଲେ, ତେଣୁ ଏବେ ସେଇଟା ନାହିଁ। ତେଣୁ ସେଥିପାଇଁ କି ବୋଧହୁଏ ଫର୍ଷ୍ଟ ଫିଲ୍ମର ସକ୍ସେସ୍ ପରେ ହିଁ ସେ ପ୍ଲାନ୍ଟା କଲେ।
ଓକେ, ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ସେଟ୍ରେ ସବୁଠୁ ଅଧିକ ମୋବାଇଲ ଆଡିକ୍ସନ କାହାର ଥିଲା?
ସବୁଠୁ ବେଶୀ କାନରେ ମୋବାଇଲ କଥା ହେଲା ବେଳକୁ ପ୍ରତ୍ୟେକ 10 ମିନିଟରେ ଓ ଶ୍ରୀତମ ଦାସ। କାହାକୁ ଫୋନ କରୁଛ? Home minister. ଆଚ୍ଛା, ରିଏଲ ହୋମ ମିନିଷ୍ଟର। ପ୍ରତ୍ୟେକ 15 ମିନିଟ, ଏଇଟା ମନା କରିପାରିବନି ତମେ। ମୁଁ ହଠାତ୍ 15 ମିନିଟ ତଳେ ଭାଉଜ ବାହା ହେଇନ, ତମେ ଜାଣିନ। ହଁ, ବୁଦ୍ଧ ବସିଲା, ବୁଦ୍ଧ ଉଠିଲା, ବୁଦ୍ଧ ଗଲା, ମୁଁ ସର୍ଟଟା ଦେଲି। ଏତେ ଆଜ୍ଞାକାରୀ ସ୍ୱାମୀ ମତେ ଦେଖିକି ଆଜିକା ସମୟରେ ଓ
ଓକେ, ବୁଦ୍ଧାଦିତ୍ୟ, ଆପଣ ବାହା କେବେ ହଉଛନ୍ତି?
ଭିଡ଼ିଓ ଅଛି? ହେ ଭଗବାନ!
କେବେ କାହାକୁ ଫୋନ୍ କରିବେ ସେଟ୍ରୁ?
Good question. You are a good question. ନାଇଁ, ମୁଁ ଜାଣିନି ଆଉ।
କିନ୍ତୁ ଯୋଉମାନଙ୍କର ବାହାଘର ହେଇଯାଏ,
ଆଉ କଣ? ଏଇଟା ସୀତା ଭାଇ କୁହ।
ସେଇଦିନ ମୁଁ ଗୋଟେ ମେସେଜଟା ତାକୁ ପଠାଏ, ଇଏ ବି ଚାଲିଗଲା।
ଗତ 10 ବର୍ଷ ହେଲାଣି ସୀତା ଭାଇଙ୍କର ମେସେଜ ଆସୁଛି, ଇଏ ବି ଚାଲିଗଲା, ଇଏ ବି ଚାଲିଗଲା, ଇଏ ବି ଚାଲିଗଲା, ଯିଏ ଯିଏ ଗଲେ ଆଉ କଣ।
ମୋତେ କୁହନ୍ତୁ କି ଦର୍ଶକଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଫିଲ୍ମର ୟୁଏସ୍ପି କ'ଣ ରହୁଛି? ଦର୍ଶକ କାହିଁକି ହଲ୍ ମୁହାଁଇବେ?
ଦେଖନ୍ତୁ, କାହାଣୀ ବହୁତ ବଢ଼ିଆ ଅଛି। ପ୍ରଡ୍ୟୁସର ଜ୍ୟୋତିବାବୁ ବଢ଼ିଆ ଭାବରେ ତାକୁ ପ୍ରେଜେଣ୍ଟ କରିଛନ୍ତି। ଅଶ୍ୱିନୀ ବହୁତ ସୁନ୍ଦର ଭାବରେ ଡାଇରେକ୍ସନ୍ ଦେଇଛି। ଆଉ ସବୁ ଆର୍ଟିଷ୍ଟ ମାନେ ବିଫିଟିଂ ଜାଗାରେ ଅଛନ୍ତି, ଯେଉଁମାନେ କି ନିଜର 100% ଦେବା ପାଇଁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ। ଯେତେବେଳେ ସେନ୍ସର ହେଇଗଲା, ଆମେ ବାହାରୁ କିଛି କିଛି ଖବର ମଧ୍ୟ ପାଇଲୁ। ପ୍ରତ୍ୟେକ ଚରିତ୍ର ଯେଉଁମାନେ ଯେଉଁ ସମୟରେ ଆସିଛନ୍ତି, ସେମାନେ ସମସ୍ତେ 100 ମାରିଛନ୍ତି। ଗୀତ ଗୁଡ଼ାକ ତ ଡେଫିନେଟଲି ହେଉଛି ହିଟ୍ ହେଇଗଲାଣି, ଲୋକଙ୍କ ପାଖରେ ପହଞ୍ଚିଗଲାଣି। ଯେଉଁଟାକି ସିନେମାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ବଡ଼ କଥାଟେ ହେଉଛି ଗୀତ ହେଉଛି ଧରେ ଯେ ପ୍ରଥମ ସେ ହେଉଛି ଏଣ୍ଟ୍ରି କରେ। ଗୀତ ତ ପ୍ରଥମରୁ ସୁପର ହିଟ୍ ହେଇଗଲାଣି ଏବଂ କାହାଣୀ ଏବେକା କଥା, ଏବେକା ଜେନେରେସନର। ତେଣୁ ଟିଜର ଯେତେବେଳେ ଲୋକମାନେ ଦେଖୁଛନ୍ତି, ଲୋକମାନେ ବାନ୍ଧି ହେଇଗଲେଣି। ସେଥିପାଇଁ ମୁଁ ହୋପଫୁଲି ଆଣ୍ଡ କ୍ରସ୍ ଫିଙ୍ଗର ଯେ ସିନେମାଟି ସୁପର ଡୁପର ହିଟ୍।
ଅର୍ଚିତା, ମୋତେ କୁହନ୍ତୁ, 2025 ପାଦେ ଆକାଶ, ବୋଉ ବୁଟୁ ଭୂତ ଦିଟାକ ସୁପରହିଟ୍। ବର୍ତ୍ତମାନ ସମୟରେ ଡେଲିଭରି ବୟ 2 ଆସିବା ପାଇଁ ଯାଉଛି, ଫ୍ୟାନ୍ସକୁ କ'ଣ କହିବେ? ଇଏ ମଧ୍ୟ ସୁପର ଡୁପର ହିଟ୍ ହେବ।
ବହୁତ ଆଶା, ବହୁତ ହୋପଫୁଲ୍ ତ ଅଛି। ଆଉ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଯାହା ଯାହା ଫିଲ୍ମ ନେଇକି ଆସିଛି, ସବୁବେଳେ ଭଲ ପାଇବା ଦେଇଛନ୍ତି। ଡର ବହୁତ ଥାଏ ସବୁ ପ୍ରତ୍ୟେକ ଫିଲ୍ମ ରିଲିଜ୍ ପୂର୍ବରୁ, କିନ୍ତୁ ସମସ୍ତେ ମୋତେ ଏତେ ନିଜର କରିଦେଇଛନ୍ତି ଯେ ମାନେ ଗୋଟେ କନଫିଡେନ୍ସ ବି ମାନେ ଆପଣମାନେ ହିଁ ମୋତେ ଦେଉଛନ୍ତି ଆଉ ଭଲ ସିନେମା କାମ କରିବା ପାଇଁକି ଆପଣମାନେ ମୋତେ ଉତ୍ସାହିତ କରୁଛନ୍ତି। ତେଣୁ କିପ୍ ଲଭିଂ ମି। ଆଉ ଭଲ ଭଲ ସିନେମା ଯେହେତୁ କରିବାର ସୁଯୋଗ ବି ମିଳୁଛି, ସେଇ ସବୁ ସିନେମାକୁ ଦେଖନ୍ତୁ, ତାହେଲେ ମୋତେ ବି ଆହୁରି ମୋଟିଭେସନ୍ ମିଳିବ, ମୋର ପୁରା ଟିମ୍, ମୋର ଇଣ୍ଡଷ୍ଟ୍ରିକୁ ମୋଟିଭେସନ୍ ମିଳିବ ଆହୁରି ଭଲ କାମ କରିବା ପାଇଁ।
ନିହାତି ଭାବରେ। ବୁଦ୍ଧାଦିତ୍ୟ, ମୋତେ କୁହନ୍ତୁ, ଆପଣଙ୍କର ଢେର ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, କାରଣ ଆପଣଙ୍କର ଯୋଉ ବି ଭିଡ଼ିଓ ଆସେ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ମିଲିୟନ ମିଲିୟନ ଭିଉଅର୍ସ ଆସିଥାନ୍ତି। ଆପଣଙ୍କର ଭିଉଅର୍ସକୁ ଆପଣ କ'ଣ କହିବା ପାଇଁ ଚାହିଁବେ ଫିଲ୍ମ ଦେଖିବା ବିଷୟରେ?
This film has everything. A picture ସବୁ ଅଛି। Can you believe it? ମାନେ whole star cast, whole music, ତ ଗୋଟେ ଗଣେଶ ପୂଜା ଫେଷ୍ଟିଭାଲ ପାଇଁ with a strong message, with entertainment, ଆମ ଛୁଙ୍କବାରା ଡାଲମା ଭଳିଆ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆସିଲେ, ସମୟ ବାହାର କଲେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହିବା ପାଇଁ ଚାହିଁବି, ଡେଲିଭରି ବୟ 2 ରିଲିଜ୍ ହେବା ପାଇଁ ଯାଉଛି ଅଗଷ୍ଟ 27 ତାରିଖରେ। ଆପଣ ସମସ୍ତେ ଯାଆନ୍ତୁ, ଫିଲ୍ମକୁ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ।